ସରକାର ଗାଁ ଗହଳି ମାନଙ୍କରେ ରାସ୍ତା ନିର୍ମାଣ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ତାହା କେତେ ଦୂର ଫଳପ୍ରଦ ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକରେ। କିଛିଦିନ ହେବ ବୈପାରିଗୁଡା ଠାରୁ ଗୁପ୍ତେଶ୍ୱର ଯିବା ରାସ୍ତାରେ 2ରୁ 3 ସ୍ଥାନରେ ଗର୍ଭ ସୃଷ୍ଟି ହୋଇଥିବା ବେଳେ ତାହା ଏବେ ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ନ ପଡ଼ିବା ଏକ ପରିତାପର ବିଷୟ। ତେବେ ବର୍ଷେ ତଳେ ଏହି ରାସ୍ତା ନିର୍ମାଣ ହୋଇଥିବାର ଜଣାପଡ଼ିଛି। କିଛିଦିନ ହେବ ଏହି ରାସ୍ତାରେ ରହିଥିବା ଏକ ପୋଲ ପାଖରେ ବିରାଟ ଧରଣର ଗର୍ଭ ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି କିଛି ଲୋକ। ବୈପାରିଗୁଡା ଠାରୁ 2 କିଲୋମିଟରରେ ରହିଥିବା ବ୍ରିଜ ଉପରେ ଗର୍ଭ ସୃଷ୍ଟି ହୋଇଥିବା ବେଳେ ତାହା ଏପର୍ଯ୍ୟନ୍ତ ତିଆରି କରାଯାଇ ନାହିଁ। କିଛି ଲୋକ ଏହି ଗର୍ଭ ସ୍ଥାନରେ ଗଛର ଡାଳ ପକାଇଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।